କଳିଙ୍ଗ ଡିଜିଟାଲ ମିଡିଆ ପ୍ରା ଲିମିଟେଡ୍ ପକ୍ଷରୁ ଏହାର ଫ୍ଲାଗସିପ୍ ପୁସ୍ତକ ଜ୍ୱେଲସ୍ ଅଫ୍ ଓଡ଼ିଶାର ତୃତୀୟ ସଂସ୍କରଣ ରିଲିଜ୍ ହୋଇଛି। ଏହି ଅବସରରେ ସମ୍ମାନୀୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ମୟୂରଭଞ୍ଜ ଜିଲ୍ଲାର ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ଓଡ଼ିଶା ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗର IAS ବିଶାଲ ଦେବ, ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ମାନବ ସମ୍ବଳ ଏବଂ ଷ୍ଟ୍ରାଟେଜିକ୍ ବିଭାଗର ଗ୍ରୁପ୍ ପ୍ରେସିଡେଣ୍ଟ ବିଜୟ ସାହୁ, ଆଡଭାଇଜର ଡବ୍ଲ୍ୟୁଟିସିର professor IAS doctor Parthasarathi Mishra, zonal head Bikash Agarwal, historian Anil ଧୀରଙ୍କ ସହ ସମ୍ବାଦ ଗ୍ରୁପର ଗୌରହରି ଦାସ, କଳିଙ୍ଗ ଡିଜିଟାଲ ମିଡିଆର ପ୍ରତିଷ୍ଠାତା ତଥା ସମ୍ପାଦକ ଡକ୍ଟର ଦୀପକ ସାହୁ ଆଦି ଉପସ୍ଥିତ ଥିଲେ। ଏହି ସଂସ୍କରଣରେ ଓଡ଼ିଶାରେ 50 ଜଣ ଖ୍ୟାତିନାମା ବ୍ୟକ୍ତିଙ୍କ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି, ଯାହାଙ୍କ ପ୍ରେରଣାଦାୟକ କାହାଣୀକୁ ଏହି ପୁସ୍ତକରେ ସାମିଲ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହିତ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।